ପାଞ୍ଚ ହାତିଆ ଚମ୍ପାନାଗ ସହିତ ଖେଳୁଛି ମଣିଷ। ଖଟ ଉପରେ ହାତ ଲେମ୍ବର ଫଣା ଟେକି ଫଁ ଫଁ ହେଉଛି ଚମ୍ପାନାଗ। ଆଉ ସେଇ ଚମ୍ପାନାଗ ପାଖରେ ବସି ସାପକୁ ଖେଳାଉଛି ମଣିଷ। ଦର୍ଶକ ବନ୍ଧୁ, ଶୁଣିଲେ ଆପଣଙ୍କ ରୁମ ଟାଙ୍କୁରି ଯିବ। ଆପଣ ଦେଖୁଥିବା ଏ ପାଞ୍ଚ ହାତିଆ ଚମ୍ପାନାଗର କାହାଣୀ ଶୁଣିଲେ ସତରେ ଆପଣ ମଧ୍ୟ ଡରିଯିବେ। ହଁ ଆଜ୍ଞା, ଏହି ଖଟ ଉପରେ ଜଣେ ମହିଳା ଶୋଇଥିଲେ। ଆଉ ମହିଳା ଜଣକ ଶୋଇଥିବା ବେଳେ ଏହି ବିଷଧର ନାଗ ସାପ ମହିଳାଙ୍କ ପାଖରେ ଥିଲା। ଏପଟେ ମହିଳା ଜଣକୁ ନିଦ ହୋଇଯାଇଥିବା ବେଳେ ଏହି ଚମ୍ପାନାଗଟି କିନ୍ତୁ ମହିଳାଙ୍କ ପାଖରେ ଏମିତି ଫଣା ଟେକିଥିଲା। ଆଉ ଯେତେବେଳେ ଏହି ଖଟ ଉପରେ ସାପଟି ଫଁ ଫଁ ଗର୍ଜନ କରିଥିଲା, ସାପର ସେଇ ଫଁ ଫଁ ଗର୍ଜନ ଶୁଣି ମହିଳାଙ୍କ ନିଦ ଭାଙ୍ଗି ଯାଇଥିଲା। ଆଉ କ'ଣ ଏମିତି ଶୁଭୁଛି ବୋଲି ମହିଳା ଜଣକ ଦେଖିଲା ବେଳକୁ ଖଟ ଉପରେ ମହିଳାଙ୍କ ଅଣ୍ଟା ପାଖରେ ଏ ବିଷଧର ସାପଟି ଏମିତି ଫଣା ଟେକିଥିଲା, ଯାହାକୁ ଦେଖି ମହିଳା ଜଣକ ଡରିଯାଇ ଘର ଲୋକଙ୍କୁ ଡକାଇଥିଲେ। ଆଉ ଦେଖୁ ଦେଖୁ ଏମିତି ଖଟ ଉପରେ ପାଞ୍ଚ ହାତିଆ ବିଷଧର ଚମ୍ପାନାଗ ଦେଖି ଘର ଲୋକ ମଧ୍ୟ ଚମକି ପଡ଼ିଥିଲେ। ଆଉ ସମସ୍ତେ ହାତ ଯୋଡ଼ି ନାଗସାପକୁ ମୁଣ୍ଡିଆ ମଧ୍ୟ ମାରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଘରର ଏଇ ବେଡରୁମ୍କୁ ଏମିତି ଏତେ ବଡ଼ ସାପ କେଉଁଠୁ ଆସିଲା ଆଉ କେମିତି ଆସିଲା ଭାବି ସମସ୍ତେ ଯେମିତି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦୋଳସାହି ପଞ୍ଚାୟତ ଅଲିନଗର ଗାଁର ଅନନ୍ତ ପ୍ରସାଦ ଦାସ ଭଞ୍ଜଙ୍କ ଘରୁ ଦେଖିବାକୁ ମିଳିଥିବା ବେଳେ ଏମିତି ଖଟ ଉପରେ ସାପ ଦେଖି ନାଗସାପକୁ ଉଦ୍ଧାର କରିବା ପାଇଁ ସାପ ଧରାଳି ମିର୍ଜା ଆରିଫକୁ ଡକାଯାଇଥିଲା, ଯାହାଫଳରେ ସାପ ଧରାଳି ମିର୍ଜା ଆରିଫ ସାପକୁ ଖେଳେଇ ଖେଳେଇ ସେଇ ବେଡରୁମ୍ ଭିତରକୁ ସାପକୁ ଧରି ଦେଇଥିଲେ। ଆଉ ଘରର ବେଡରୁମ୍ ଭିତରୁ ସାପକୁ ଉଦ୍ଧାର କରି ନେଇଯାଇଥିଲେ। ଆଉ ଦର୍ଶକ ବନ୍ଧୁ, ସତରେ କେଇ ଘଣ୍ଟା ଧରି ସେହି ବେଡରୁମ୍ ଭିତରେ ଏ ସାପ ଯେମିତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ରଖିଥିଲା। ଆଉ ସମସ୍ତେ ଏ ସାପକୁ ଦେଖିବା ପାଇଁ ସାହି ପଡ଼ିଶା ଲୋକ ମଧ୍ୟ ଗଦା ହୋଇଯାଇଥିଲେ। ଆଉ ସେଇ କେଇ ମିନିଟ୍ର ଭିଡ଼ିଓ ସତରେ ଯେମିତି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।